ବୁଲଡୋଜର ଆକ୍ସନ ଉପରେ ସୁପ୍ରିମ ରାୟ। ଅଭିଯୁକ୍ତଙ୍କ ଘର ଉପରେ ଚାଲିପାରିବନି ବୁଲଡୋଜର। ଦୋଷୀ ସାବ୍ୟସ୍ତ ହେଲେ ବି ଭଙ୍ଗାଯାଇ ପାରିବନି କାହା ଘର। ଆଜି ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ରାଷ୍ଟ୍ରୀୟ ସ୍ତରରେ ସଦସ୍ୟତା ଅଭିଯାନ ଆରମ୍ଭ କଲା ବିଜେପି। ଆଜି ଦଳର ପ୍ରମୁଖ ସଦସ୍ୟତା ଗ୍ରହଣ କଲେ ପିଏମ୍ ମୋଦି ଓ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ଆସନ୍ତାକାଲି ଓଡ଼ିଶାରେ ଆରମ୍ଭ ହେବ ସଦସ୍ୟତା ଅଭିଯାନ। ବିଶ୍ୱର ସର୍ବବୃହତ ରାଜନୈତିକ ଦଳର ସଦସ୍ୟ ହେବା ପାଇଁ ରାଜ୍ୟବାସୀଙ୍କୁ ମନମୋହନଙ୍କ ଆହ୍ୱାନ। ହିଞ୍ଜିଳି ପିତ୍ତଳ ଛକରେ ଚାରି ଭାଇଙ୍କୁ ହତ୍ୟା ଘଟଣା। 5 ଅଭିଯୁକ୍ତଙ୍କୁ ଆଜୀବନ ସଶ୍ରମ କାରାଦଣ୍ଡାଦେଶ ଦେଲେ ଆସ୍କା ଅତିରିକ୍ତ ଜିଲ୍ଲା ଦୌରାଜଜ୍ କୋର୍ଟ। 26 ସାକ୍ଷୀଙ୍କ ବୟାନ ଆଧାରରେ ଦଣ୍ଡାଦେଶ ଶୁଣାଇଲେ କୋର୍ଟ। ପାରିବାରିକ କଳହର କରୁଣ ପରିଣତି। ମା ଓ ଦୁଇ ଝିଅଙ୍କ ଆତ୍ମହତ୍ୟା ଉଦ୍ୟମ। ସ୍ୱାମୀଙ୍କ ସହ ଝଗଡ଼ା ପରେ କନିଅରି ମଞ୍ଜି ଖାଇଦେଲେ ସ୍ତ୍ରୀ। ମା ବିଷ ଖାଇଥିବା ଜାଣିବା ପରେ କୀଟନାଶକ ପିଇଦେଲେ ଦୁଇ ଭଉଣୀ। ଗୁରୁତର ଅବସ୍ଥାରେ 3 ଜଣ ଡାକ୍ତରଖାନାରେ ଭର୍ତ୍ତି। ଓଡ଼ିଆ ଭାଷାରେ ଓଡ଼ିଶା ଶାସନ ପର୍ଯ୍ୟାୟ 3। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବି ବିଭିନ୍ନ ଜିଲ୍ଲାରେ କେମିତି ଚାଲିଛି କାମ ପରଖୁଛି ନ୍ୟୁଜ୍ 7। ଆଜି ଦେଖିବା ଦେବଗଡ଼, କୋରାପୁଟ, ବାଲେଶ୍ୱର ଜିଲ୍ଲାରେ କ'ଣ ରହିଛି ଗ୍ରାଉଣ୍ଡ ରିପୋର୍ଟ। ଆନ୍ଧ୍ର ଏବଂ ତେଲେଙ୍ଗାନାରେ ବର୍ଷା ବନ୍ୟା ବିଭୀଷିକା। ଏବେ ସୁଦ୍ଧା 19 ଜଣଙ୍କ ହେଲାଣି ମୃତ୍ୟୁ। 17,000 ଲୋକଙ୍କୁ କରାଗଲାଣି ଉଦ୍ଧାର। 140 ଟ୍ରେନ୍ ବାତିଲ। ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି।